ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ପାଇଁ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। Thank you.
ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ମୋର ଟେକ୍ ଚ୍ୟାନେଲକୁ। ତ ଆଜି ଆସନ୍ତୁ ନେବା ମୋବାଇଲର ରିଭ୍ୟୁ, ଯେଉଁଟାକି ହେଉଛି MI 9। MI launch କରିବାକୁ ଯାଉଛି ତାର 9 ଭର୍ସନ୍, ତ ଯେଉଁଟାକି ଲାଟେଷ୍ଟ ଅଛି ଆଉ ହାଇ ବଜେଟ୍ ଫୋନ୍ ମଧ୍ୟ ଅଛି। ତ ଆସନ୍ତୁ ତାର ରିଭ୍ୟୁ ନେବା। ମୁଁ ଅଲରେଡ଼ି କଲେକ୍ଟ କରିକି ରଖିଛି, ଯେଉଁଟାକି ଆମର MI ତରଫରୁ ଲିକେଜ୍ ହେଇଛି, କ'ଣ କ'ଣ ସେଥିରେ ସ୍ପେସିଫିକେସନ୍ ଅଛି ଆଉ କ'ଣ କ'ଣ ଆପଣ ସୁବିଧା ପାଇପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ଜାଓମି ତରଫରୁ MI 9 launch ହେବାକୁ ଯାଉଛି। ତ ଏପର୍ଯ୍ୟନ୍ତ ଲଞ୍ଚ ହେଇନି। ଲଞ୍ଚ ଡେଟ୍ ହୁଏତ ଏଇ ଏପ୍ରିଲ ମାସ ଲାଷ୍ଟ ବେଳକୁ ହେଇପାରେ। ତ ଏଇଟା ହାଇ ବଜେଟେଡ଼ ଫୋନ୍ ରହୁଛି। ତ ଏଥିରେ ସ୍ପେସିଫିକେସନ୍ ଆମେ ବହୁତ ଭଲ ପାଇପାରିବା, ଯେହେତୁ ଲଞ୍ଚ କରିବାକୁ ଆଇଫୋନ୍ ସହିତ କମ୍ପେୟାର କରି ଏ ଫୋନ୍ ଆସୁଛି। ସେଥିପାଇଁ MI ଏଥିରେ କ୍ୟାମେରା ଫିଚର୍ ବହୁତ ଭଲ ଆଣୁଛି। ପ୍ରୋସେସର୍ ତାର ବୋଧେ ପ୍ରଥମ କରି ଭଲ ପ୍ରୋସେସର୍, ଯେଉଁଟାକି ଆମର ଲାଟେଷ୍ଟ ପ୍ରୋସେସର୍ MI ଦେବାକୁ ଯାଉଛି। ତ ମୁଁ ଗୋଟି ଗୋଟି ଆପଣଙ୍କୁ ସ୍ପେସିଫିକେସନ୍ କହିଦେଉଛି। ତ ଫାଷ୍ଟ ଷ୍ଟାର୍ଟ କରିବା ଆମେ ୟାର ପ୍ରାଇସ୍ରୁ। ତ ପ୍ରାଇସ୍ ୟାର ନିହାତି ଭାବେ ହାଇ ବଜେଟେଡ଼ ଫୋନ୍ ଯେହେତୁ ରହିବ, ହାଇ ବଜେଟେଡ଼ ଫୋନ୍ ହେଲେ ଆପଣଙ୍କର 40,000ରୁ 50,000 ଭିତରେ ଇଣ୍ଡିଆ ପ୍ରାଇସ୍ ଅନୁଯାୟୀ ଆସିବ। ତ ଲଞ୍ଚ ହେଲେ ଜଣାପଡ଼ିବ କେତେରେ ଆପଣଙ୍କୁ ଏହାର ପ୍ରାଇସ୍ ଆସିବ ଭାରି। ତ ଏହାର ଲଞ୍ଚ ଡେଟ୍ ଆପଣଙ୍କର ରହିଛି ଏପ୍ରିଲ 10 ପରେ ହିଁ ତ ଲଞ୍ଚ ହେବ, ଏବେ ତ ନାହିଁ ଲଞ୍ଚ କରିବାର। ତ ଏପ୍ରିଲ ପରେ ହେଲେ ଆପଣଙ୍କର ଏପ୍ରିଲ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ବେଳକୁ ଆସିପାରେ, ଇଣ୍ଡିଆକୁ ଆସିପାରେ। ତ ବାହାରେ ତ ଅଲରେଡ଼ି ଲଞ୍ଚ ହେଇସାରିଛି। ତ ତାପରେ ଆମେ ଆସିବା ଏହାର ବଡି ଉପରକୁ। ବଡି ଆପଣଙ୍କର ରହିଛି ଆଲୁମିନିୟମ ଫ୍ରେମ୍, ଗରିଲା ଗ୍ଲାସ୍ 6, ଯେଉଁଟାକି ଆପଣ ଫ୍ରଣ୍ଟରେ ପାଇବେ ଆପଣ ଗରିଲା ଗ୍ଲାସ୍ 6, ଆଉ ଆପଣ ବ୍ୟାକ୍ରେ ପାଉଛନ୍ତି ଗରିଲା ଗ୍ଲାସ୍ 5 ଭର୍ସନ୍ ପାଉଛନ୍ତି ଆପଣ, ଯେଉଁଟାକି ଆପଣଙ୍କର ପ୍ରୋଟେକ୍ଟେଡ଼ ସ୍କ୍ରିନ୍ ରହିବ ୱିଥ୍ ପ୍ରୋଟେକ୍ଟେଡ଼ ବ୍ୟାକ୍, ଯେଉଁଟାକି ଆପଣ ଡ୍ୟାମେଜ୍ ଫ୍ରି ଆସିବ। ତ ଆସନ୍ତୁ ଡିସପ୍ଲେ ଉପରକୁ ଆସିବା। ଡିସପ୍ଲେରେ ଆପଣ ପାଇବେ 6.39 ଇଞ୍ଚର ଆମୋଲେଡ୍ ଡିସପ୍ଲେ, ଯେଉଁଟାକି ଆପଣଙ୍କ ରିଜୁଲେସନ୍ ଦେବ 2340 ଇଣ୍ଟୁ 1080ର ପିକ୍ସେଲର ରିଜୁଲେସନ୍ ଦେଉଛି। ତ ବହୁତ ଭଲ ଡିସପ୍ଲେ ଆପଣ ପାଇବେ, କ୍ଲାରିଟି ବହୁତ ଭଲ ପାଇବେ ଆଉ ବଡ଼ ଡିସପ୍ଲେ ତ ନିହାତି ଭାବେ ପାଇବେ। ତାପରେ ଆମେ ଆସିବା ଯେଉଁଟାକି ଆମର ସ୍ପେସିଆଲାଇଜ୍ କ୍ୟାମେରା ଉପରେ ରଖିଛି ଫୋନ୍ଟା, ତେଣୁ କ୍ୟାମେରା ଉପରକୁ ଆସିବା। ତ ରିଅର୍ କ୍ୟାମେରା ଆପଣଙ୍କର ରହିଛି 48 MP laser PDAF function ସହିତ 12 MP camera, ଯେଉଁଟାକି 2x zoom ଆପଣଙ୍କର ରହୁଛି। ତାପରେ ଆପଣଙ୍କର ରହିଛି 16 MPର କ୍ୟାମେରା, ଯେଉଁଟାକି ଆପଣଙ୍କ ଅଲ୍ଟ୍ରା ୱାଇଡ଼ ରହୁଛି। ତ କ୍ୟାମେରା ଏକ୍ସପିରିଏନ୍ସ ଆପଣ ରିଅର୍ରେ ବହୁତ ଭଲ ପାଇବେ, କାରଣ ଆପଣଙ୍କର ଭିଡ଼ିଓ ମଧ୍ୟ 4K video resolution ଆପଣ ଉଠାଇ ପାରିବେ। ତାପରେ ଆପଣଙ୍କର ଆସୁଛି front camera. Front camera selfie camera ଯେଉଁଟା ଆମର, ସେଇଟା ଆପଣଙ୍କର ଅଛି 20 MP camera. ତ MI ତ ନିହାତି ଭାବେ ଆପଣ ଜାଣିଛନ୍ତି ଯେ କ୍ୟାମେରାରେ ବହୁତ ଭଲ ଦିଏ। 20 MP ଯଦି ରହୁଛି, ମେଗା ପିକ୍ସେଲ୍ ରହୁଛି, 20 ମେଗା ପିକ୍ସେଲରେ ଆପଣ ବହୁତ ଭଲ କ୍ୟାମେରା ମଧ୍ୟ ପାଇପାରିବେ। ତ ଆପଣ ସେଲ୍ଫି ଏକ୍ସପିରିଏନ୍ସ ଆପଣ ବହୁତ ଭଲ ଭାବେ ନେଇପାରିବେ। ତାପରେ ଆପଣଙ୍କ ଆସୁଛି ଆଣ୍ଡ୍ରଏଡ଼। ଆଣ୍ଡ୍ରଏଡ଼ ଲାଟେଷ୍ଟ ଭର୍ସନ୍ ଆସୁଛି ଆପଣଙ୍କ 9.0 ପାଏ, ଆଉ MIର ଭର୍ସନ୍ ଆସୁଛି MIUI 10 version, ଯେଉଁଟାକି ଲାଟେଷ୍ଟ ଅଛି। ତାପରେ ଆପଣ ପାଉଛନ୍ତି ପ୍ରୋସେସର କ୍ୱାଲକମ୍ ସ୍ନାପଡ୍ରାଗନ୍ 855, ଯେଉଁଟାକି ଫାଷ୍ଟ ଥର ଫାଷ୍ଟ ମୋବାଇଲ ଯେଉଁଟାକି MI 9ରେ ୟୁଜ୍ ହେଇଛି 855ର, ସ୍ନାପଡ୍ରାଗନ୍ 855 ବା 855। ତାପରେ ଆପଣ ପାଇବେ quad core CPU, sorry, octa core CPU। ତାପରେ ଆପଣ ପାଉଛନ୍ତି ଆଡ୍ରେନୋ 640 GPU। ତ ପ୍ରୋସେସର ହାରାହାରି ବହୁତ ଭଲ ଅଛି, ଯେଉଁଟାକି ଆପଣଙ୍କର ଫାଷ୍ଟ ପ୍ରୋସେସିଂ ରହିବ, ଗେମିଂର ଏକ୍ସପିରିଏନ୍ସକୁ ବହୁତ ବଢ଼େଇବ। ଆମର ତ ଆଜିକାଲି ଯୁବପିଢ଼ି ପୁରା ଅଛି PUBG ମାନିଆ, ତ PUBG ପାଇଁ ତ ବହୁତ ଭଲ ଅଛି। ତାପରେ ଆପଣଙ୍କ ଆସୁଛି ମେମୋରି। ମେମୋରି ଆପଣଙ୍କର MI declare କରିଥିଲା କି 6 GB ଆଉ 8 GBରେ ଆଭେଲେବୁଲ୍ ରହିବ, କିନ୍ତୁ ଏବେ ଶୁଣାଯାଉଛି ଯେ 12 GB ପର୍ଯ୍ୟନ୍ତ ଯାଇପାରିବ, 12 GB ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ଯଦି 6 GBର ଆପଣ ଆଣୁଛନ୍ତି, ତାହେଲେ 64 GB internal memory ପାଇବେ। ଯଦି 8 GBର ଆଣୁଛନ୍ତି, ତାହେଲେ 256 ପର୍ଯ୍ୟନ୍ତ ପାଇବେ। ଆଉ ଯଦି 12 GBର ଆଣୁଛନ୍ତି, ତାହେଲେ 512 GB ପର୍ଯ୍ୟନ୍ତ ଆପଣ ଇଣ୍ଟରନାଲ୍ ମେମୋରି ପାଇପାରିବେ। ତ ଭାଇ ବହୁତ ସ୍ପେସ୍ ଦେଇଦେଉଛି। ତ ତାପରେ ଆପଣ ଆସିବା ବ୍ୟାଟେରୀ ଉପରକୁ। ବ୍ୟାଟେରୀ କିନ୍ତୁ ଟିକେ ଏଥିରେ ରହୁଛି ଟିକେ କମ୍ ଆସୁଛି, ହୁଏତ ଭଲ ପରଫର୍ମାନ୍ସ ଦେଖେଇ ପାରେ ବ୍ୟାଟେରୀ, କିନ୍ତୁ ଆପଣ ରହୁଛି 3300 mAh battery ରହୁଛି।
ଯେଉଁଟାକି ଆପଣଙ୍କର ଆଉ ଏକ୍ସଟ୍ରା ଫିଚର୍ ରହୁଛି ସେଥିରେ କ'ଣ, 27 ୱାଟ୍ର ଟର୍ବୋ ଚାର୍ଜର ଆପଣ ପାଉଛନ୍ତି, ଯେଉଁଟାକି ଆପଣ ଫାଷ୍ଟ ଚାର୍ଜିଂ। ଆଉ ଗୋଟେ ରହୁଛି 20 ୱାଟ୍ର ଆପଣଙ୍କର ପାଇବେ ୱାୟାରଲେସ୍ ଫାଷ୍ଟ ଚାର୍ଜର, ଯେଉଁଟାକି ଆପଣ ଫାଷ୍ଟ ଚାର୍ଜିଂ, ୱାୟାରଲେସ୍ ଚାର୍ଜିଂ ପାଉଛନ୍ତି ସେଥିରେ। ତାପରେ ଆପଣଙ୍କର ଆସୁଛି କନେକ୍ଟିଭିଟି। କନେକ୍ଟିଭିଟି ଉପରେ ଆପଣ ପାଇବେ ଡୁଆଲ୍ ସିମ୍, ଯେଉଁଟାକି ଆପଣ 4G dual 4G stand by ପାଉଛନ୍ତି। ତ ହାଇବ୍ରିଡ଼ ସ୍ଲଟ୍ ପାଉଛନ୍ତି, ଯେଉଁଟାକି ଆପଣ ଡୁଆଲ୍ ସିମ୍ ସହିତ ଆପଣ ମେମୋରି କାର୍ଡ଼ ୟୁଜ୍ କରିକି ଆପଣଙ୍କର ସ୍ପେସ୍କୁ ବଢ଼େଇ ପାରିବେ। ଫଟୋ ଚାହୁଁଛନ୍ତି, ଭିଡ଼ିଓ ଚାହୁଁଛନ୍ତି ବା ମୁଭି ଯାହା ବି ଚାହୁଁଛନ୍ତି, ଆପଣ ବଢ଼େଇକି ରଖିପାରିବେ ସେଇଥିରେ। ତ ତାପରେ ଆପଣଙ୍କର ଆସୁଛି ବ୍ଲୁଟୁଥ୍। ବ୍ଲୁଟୁଥ୍ ଆପଣଙ୍କର ଲାଟେଷ୍ଟ ଭର୍ସନ୍ 5.0, WiFi latest version। ତ USB C type ଆସୁଛି, ଯେଉଁଟାକି ଆପଣଙ୍କ ଲାଟେଷ୍ଟ ଭର୍ସନ୍। ତ ହାରାହାରି ସବୁ ଲାଟେଷ୍ଟ ଭର୍ସନ୍ ହିଁ ଦେଇକି ଛାଡ଼ୁଛି MI ଏଥିରେ, ସେଇଥିପାଇଁ ତ ତା ଦାମ ଅଧିକା ରଖିବାକୁ ଯାଉଛି MI। ତ ଆପଣ ଯଦି ଆଣୁଛନ୍ତି, ଆପଣ ବକ୍ସରେ ପାଇବେ, ଫୋନ୍ ପାଇବେ। ଫୋନ୍ ସହିତ ଆପଣ ପାଉଛନ୍ତି USB charge, USB cable C type, ତ 18 ୱାଟ୍ର ଚାର୍ଜର, 3.5 USB adapter ଆଉ ପ୍ରୋଟେକ୍ଟିଭ୍ କେସ୍, ଯେଉଁଟାକି ଆମର କମ୍ପାନୀ ଦେଉଛି ଆମର ଆପଣ ରହୁଛି ଟ୍ରାନ୍ସପାରେଣ୍ଟ ବାଲା। ତ ଏତିକି ଆପଣ ପାଉଛନ୍ତି ତାର ଫୋନ୍ର ଯେଉଁ ଆସିବ ଆପଣଙ୍କର କେସ୍ ଭିତରେ ସବୁ ଜିନିଷ ରହୁଛି। ତ ଏଇ ଜିନିଷ ଦେଇକି MI 9 ଆପଣ ଲଞ୍ଚ କରିବାକୁ ଯାଉଛି, ଯେଉଁଟାକି ହାଇ ବଜେଟେଡ଼ ଫୋନ୍ ରହୁଛି। ଆଉ ମୋତେ ଲାଗୁଛି ମାର୍କେଟରେ ନିହାତି ଭାବେ ହଲଚଲ ସୃଷ୍ଟି କରିପାରେ। ତ ୟା ପରେ ଦେଖିଥିଲେ, ମୁଁ ୟା ପୂର୍ବଟା ହୁଆୱେର ଆଣିଥିଲି, P30 Pro ଆଣିଥିଲି। ତ ତା ସହିତ ଏହାକୁ କମ୍ପେୟାର କରିବାକୁ ଗଲେ ଦୁଇଟା ଯାକ ପାଖାପାଖି ରହିବ, ଯେହେତୁ ଏଥିରେ ଆପଣଙ୍କ ଲାଟେଷ୍ଟ ଭର୍ସନ୍ ଆସୁଛି ସ୍ନାପଡ୍ରାଗନ୍। ତ ଏ ଆଡ଼ଭାଣ୍ଟେଜ୍ ଏଇଟା କିଛି ରଖୁଛି MI। ତ ସେଇଟା ଲଞ୍ଚ ହେଲା ପରେ ଆପଣମାନେ ଯଦି ଆଣିବାକୁ ଚାହୁଁଛନ୍ତି, ଆପଣ ଚୁଜ୍ କରିବେ ଯେ ଆପଣଙ୍କୁ କ'ଣ ଦରକାର, କ'ଣ ଆପଣଙ୍କ ଏଥିରେ କ'ଣ ରହୁଛି, ସେଥିରେ କ'ଣ ରହୁଛି। ଯେହେତୁ ଏଇଟା ପୁରା ଲଞ୍ଚ କରିନି, ତେଣୁ ପୁରା ସ୍ପେସିଫିକେସନ୍ ଆସିନି। ଯେବେ ଲଞ୍ଚ କରିବ, ତ ଏପ୍ରିଲ ଲାଷ୍ଟ ଭିତରେ ଲଞ୍ଚ କରିବାର ଅଛି, ଆପଣମାନେ ପୁରା ସ୍ପେସିଫିକେସନ୍ ପାଇପାରିବେ। ତ ସେତେବେଳେ ଆପଣ ଡିସାଇଡ଼୍ କରିବେ କ'ଣ କିଣିବେ। ତ ମୁଁ ଆପଣଙ୍କୁ କେବଳ ବାଟ ଦେଖେଇବି ଆଉ ଆପଣ ବାଛିବେ କ'ଣ ଆପଣଙ୍କର ଦରକାର। ଧନ୍ୟବାଦ। ଆଜିର ଭିଡ଼ିଓଟି ଏତିକିରେ ମୁଁ ରଖୁଛି। ତ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋର ବହୁତ ଇଚ୍ଛା ବଢ଼େଇବ ନୂଆ ଭିଡ଼ିଓ କରିବା ପାଇଁ। ତ ସେୟାର କରନ୍ତୁ ମୋ ସହିତ, ଆପଣ ଆଉ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର କ'ଣ ଭୁଲ ରହୁଛି, ସେଥିରେ ମୁଁ କିଛି ଶିଖିବାକୁ ପାଇବି। ତ thank you, ଜୟ ଜଗନ୍ନାଥ।